ଦିନେ ଘର ଅଗଣାରେ ପୂଜିତ ତୁଳସୀ ଏବେ ଚାଷ କ୍ଷେତରେ ବିଛୁରିତ କରୁଛି ସୌରଭ। ଏକର ଏକର ଜମିରେ ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ। ହିନ୍ଦୁ ଧର୍ମରେ ପବିତ୍ର ମନେ କରାଯାଉଥିବା ଔଷଧୀୟ ଗୁଳ୍ମ ତୁଳସୀ ଯେ ବଜାରରେ ନିଜର ସ୍ଥିତି ଦୃଢ଼ କରିବ, ଏହା ଥିଲା ଅନେକଙ୍କ ପାଇଁ ଅଜଣା, କିନ୍ତୁ ଏହା ହିଁ ସତ୍ୟ। ତୁଳସୀ ବୃକ୍ଷର ପତ୍ର, କାଣ୍ଡ, ଚେର ଓ ଡାଳରୁ ନିଷ୍କାସିତ ହେଉଛି ସୁଗନ୍ଧିତ ତୈଳ ଓ ପ୍ରସ୍ତୁତ ହେଉଛି ଔଷଧୀୟ ଚା। ତୁଳସୀ ଚାଷ ଚାଷୀଙ୍କୁ ଦେଉଛି ବର୍ଷକୁ ୪ଥର ଅମଳର ସୁଯୋଗ। ଉପକୂଳ ଓଡ଼ିଶାରେ ଚାଷ ହେଉଥିବା ସୁଗନ୍ଧିତ ତୁଳସୀ ଏବେ ପାହାଡ଼ ଜଙ୍ଗଲ ଘେରା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୈବିକ ମାଟିରେ ବେଶ୍ ସଫଳ ହୋଇଛି। 2.5 ଏକର ଜମିରେ ଶ୍ରୀ ତୁଳସୀ ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଭଅଁରପୁର ଗାଁର ବିପିନ ବିହାରୀ ସାହୁ।
ଏଇଟା ଗୋଟିଏ ହେଉଛି ଆୟୁର୍ବେଦିକ ଔଷଧ ବୋଲି ସେ ମୋତେ ପ୍ରଥମେ କହିଥିଲେ। ସେଠୁ ମଧ୍ୟ ଆସିଥିଲେ, ହେଉଛି ଆମର ସାଇଣ୍ଟିଷ୍ଟ ଆସିଥିଲେ। ସେମାନଙ୍କ ଦ୍ୱାରା ପ୍ରେରଣା ପାଇକରି ଏହାକୁ ଚାଷକୁ ହେଉଛି କରିଛୁ। 11 ପ୍ରକାର ହେଉଛି ତୁଳସୀ ଅଛି ଆମର। ସେ ମଧ୍ୟରୁ ଇଏ ହେଉଛି ଶିଶିର, ସୌମ୍ୟା ଏବଂ କଳା ତୁଳସୀ ଆଉ ଇଏ ଧଳା ତୁଳସୀ ଆମର ହେଉଛି ଯେଉଁ ବାଡ଼ିରେ। ବର୍ତ୍ତମାନ ସୁଦ୍ଧା ଆମେ 60,000 ଟଙ୍କା ହେଉଛି ତାମାନେ ହେଉଛି ପାଇଛୁ ଏବଂ ଅନ୍ୟ ଆଡ଼େ ହେଉଛି ରୋଇବା ପାଇଁ ସବୁ ନିଆଯାଇଛି।
ପବିତ୍ର ବୃକ୍ଷ ତୁଳସୀର ରହିଛି ଅନେକ ମହତ୍ତ୍ୱ। ଏହା ସହଜରେ ଚାଷ ହେଉଥିବା ବେଳେ ଦେଇଥାଏ ଅଧିକ ଲାଭ। ବିପିନ ସମୁଦାୟ 33,000 ଟଙ୍କା ଖର୍ଚ୍ଚ କରି 2.5 ଏକର ଜମିରେ କରିଛନ୍ତି ତୁଳସୀ ଚାଷ। ପ୍ରଥମ ବର୍ଷରେ ହୋଇଛି ତାଙ୍କର 60,000 ରୋଜଗାର। ତୁଳସୀ ତେଲର ବଜାର ଚାହିଦା ଅଧିକ ଥିବାରୁ କ୍ଷେତ ମୁଣ୍ଡରେ ସେ ବସାଇଛନ୍ତି ଏକ ତୈଳ ନିଷ୍କାସନ ମେସିନ୍। ତୁଳସୀର ସର୍ବାଙ୍ଗ ଅମଳ କରି ସେ ପାଣି ସହିତ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସିଝାନ୍ତି। ପାଚନ ପ୍ରଣାଳୀରେ ନିଷ୍କାସିତ ହୁଏ ତେଲ। ପ୍ରଥମ ଥର ସେ 5 ଲିଟର ତୈଳ ଆହରଣ କରି 20,000 ଟଙ୍କା ଆୟ କରିଛନ୍ତି। ଜଙ୍ଗଲୀ ଜୈବିକ ମାଟି ତୁଳସୀ ଚାଷ ପାଇଁ ଭଲ। କମ୍ ପାଣିରେ ଗରମ ଓ ଆର୍ଦ୍ର ଜଳବାୟୁରେ ଏହା ଚାଷ ହୋଇପାରିବ। ଏଥିରେ କୀଟ ସଂକ୍ରମଣ ପ୍ରାୟତଃ ହୋଇନଥାଏ। 10 ବର୍ଷ ଆୟୁ ଥିବା ଏହି ଗୁଳ୍ମ ପଡ଼ିଆ ଜମିରେ କରାଯାଇପାରୁଛି।
ହଁ, 2 ବର୍ଷ ହେଇଗଲାଣି ସେ ଚାଷ। ସେ ଔଷଧୀୟ କାମରେ ଲାଗୁଛି। ତାକୁ କାଟି ଦେଇକି ସେ ମେସିନରେ ଯେମିତି ତେଲ ବାହାର କରାଯାଏ, ସେଭଳିଆ ବାହାର କରିକି ତାମାନେ ଆଣିକି ତାମାନେ ସେଇଟା ବିକ୍ରି ହେଉଛି। ସେ ଭୁବନେଶ୍ୱରରୁ ଜଣେ ପଟ୍ଟନାୟକ ବାବୁ ବୋଲି ଜଣେ ଆସିକି ତାମାନେ ସେ ନେଉଛନ୍ତି ଏଠୁ, ଆଉ ସେ ବାହାରେ ତାମାନେ ସେଗୁଡ଼ାକ ବିକ୍ରି କରୁଛନ୍ତି। ଆଉ ଲିଟର 10,000 ନା 12,000 ଟଙ୍କା କ'ଣ।
ସବୁ ଡାଳ ପତ୍ର ସବୁ ଏକାଠି କଟା ହେଇକରି ଆଣିକରି ଏଇଥିରେ ସବୁ ଭର୍ତ୍ତି କରାହେଉଛି। ଭର୍ତ୍ତି କରିଦେଲେ ସେ ଡାଳରେ ହିଁ ଜାଳ କରାହେଉଛି, ସେଇଥିରେ ହିଁ ତେଲ ବାହାରୁଛି। ବର୍ଷକୁ 3 ଥର କାଟିପାରିବେ। ଭଲ ଯଦି ଚାଷ କରିବେ, 4 ଥର ବି କାଟିପାରିବେ। ଅଳ୍ପ ଖର୍ଚ୍ଚରେ ହିଁ ଲାଭବାନ ହେଇପାରିବେ। ଏଟା କ'ଣ ନା ଏତେ ସାର ନାହିଁ, ବିଶେଷ ପାଣି ନାହିଁ, ଏଥିରେ ହିଁ ହୋଇପାରୁଛି ଚାଷ।
ଲେମନ ଗ୍ରାସ୍, ପାମାରୋଜା ଭଳି ତୁଳସୀରୁ ମଧ୍ୟ ନିଷ୍କାସିତ ହୋଇଥାଏ ସୁଗନ୍ଧିତ ତୈଳ। ଯୋଜନାବଦ୍ଧ ଭାବେ ଚାଷ କଲେ ଜୀବିକାକୁ ମଧ୍ୟ ସୁଗନ୍ଧିତ କରିପାରିବ ପବିତ୍ର ଏହି ଗୁଳ୍ମ। ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।